ଆସନ୍ତା 3 ତାରିଖରୁ ରାଜ୍ୟରେ 15ରୁ 18 ବର୍ଷ ବୟସର ପିଲାଙ୍କୁ ଟୀକା ଦିଆଯିବ। ଏଥିପାଇଁ ଶନିବାରଠାରୁ ପଞ୍ଜୀକରଣ ଆରମ୍ଭ ହେଉଛି। 2007 କିମ୍ବା ତା ପୂର୍ବରୁ ଯେଉଁ ପିଲାମାନେ ଜନ୍ମ ନେଇଛନ୍ତି, ସେମାନେ କୋଭାକ୍ସିନ୍ ଟୀକା ନେବା ପାଇଁ ଯୋଗ୍ୟ ହେବେ। ତେବେ ଯୋଗ୍ୟ ହିତାଧିକାରୀମାନେ କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ ନଥିଲେ ସ୍କୁଲ I card ଦେଖାଇ ପିଲାମାନେ ଟୀକା ପାଇଁ ପଞ୍ଜୀକରଣ କରିପାରିବେ। ଏହି ଟୀକାକରଣ ପାଇଁ ସ୍ୱତନ୍ତ୍ର ଟୀକା କେନ୍ଦ୍ର ଖୋଲାଯାଇଛି। ତେବେ ସେଠାରେ ଦିନତମାମ ଏହି ଟୀକାକରଣ ଚାଲିବ। ଏଥିସହିତ ଯେଉଁ ଟୀକାକରଣ କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ରହିଛି, ସେଠାରେ ମଧ୍ୟ ସକାଳ 8ଟାରୁ ଅପରାହ୍ନ 1 ସୁଦ୍ଧା ପିଲାଙ୍କୁ ଟୀକା ଦିଆଯିବ। ଏହା ସହିତ ଅନ୍ୟମାନଙ୍କୁ ଅପରାହ୍ନ ସମୟରେ ଟୀକା ଦିଆଯିବ। ତେବେ ଟୀକାକରଣ ସମ୍ପର୍କରେ ଗୁରୁବାର ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଥିଲେ, ଆବଶ୍ୟକ ସ୍ଥଳେ ସ୍କୁଲରେ ବି ଟୀକାକରଣ କେନ୍ଦ୍ର ଖୋଲାଯିବ। ଠିକ୍ ସମୟରେ ସମସ୍ତେ ଟୀକା ନେଲେ ମାସେ ମଧ୍ୟରେ 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ ଶେଷ ହେବ ବୋଲି ସେ କହିଥିଲେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।